ସର୍ଟ ସର୍କିଟ୍ରୁ ଦିଲ୍ଲୀ ହୋଟେଲରେ ଯେଉଁ ନିଆଁ ଲାଗିଥିଲା, ତାର ମଧ୍ୟ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ଏବଂ ଏହାଦ୍ୱାରା ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିଲ୍ଲୀ ମାଲବିୟା ନଗର ହୋଟେଲ ଫ୍ଲୋରିଷ୍ଟେରେ ଅଗ୍ନିକାଣ୍ଡ ଘଟଣାର ସତ ସାମ୍ନାକୁ ଆସିଛି। ପ୍ରାଥମିକ ତଦନ୍ତ ଅନୁସାରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ବିଲ୍ଡିଂର ତ୍ରୁଟିପୂର୍ଣ୍ଣ ଆଭ୍ୟନ୍ତରୀଣ ୱାରିଂ ହିଁ ସର୍ଟ ସର୍କିଟ୍ର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ତଦନ୍ତକାରୀ ଟିମ୍ ଏଭଳି ଉଲ୍ଲେଖ କରିଛନ୍ତି। ହୋଟେଲରେ ଦୁଇଟି ରୋଷେଇ ଘର ଥିଲେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣର କୌଣସି ପ୍ରମାଣ ଫରେନ୍ସିକ୍ ଟିମ୍କୁ ମିଳିନି। ବନ୍ଧା ହୋଇଛନ୍ତି ହୋଟେଲ ମାଲିକ ଏବଂ ତାଙ୍କ ବିରୋଧରେ ବଡ଼ ଦଫା ଲାଗିଛି। ମାଲବୀୟ ନଗର ଅଗ୍ନିକାଣ୍ଡ ମାମଲାରେ ହୋଟେଲ ଫ୍ଲୋରିଷ୍ଟେରେ ସହ ମାଲିକ ଲବକେଶ ବଜାଜକୁ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପୋଲିସ କୋର୍ଟକୁ ଜଣାଇଛନ୍ତି ଯେ ହୋଟେଲ ପାଖରେ କୌଣସି ବୈଧ ଫାୟାର ଏନ୍ଓସି ନଥିଲା। ହୋଟେଲ ମାଲିକଙ୍କ ବିରୋଧରେ ଦିଲ୍ଲୀ ପୋଲିସର ବିଏନ୍ଏସ୍ର ଧାରା 105 ଦଣ୍ଡନୀୟ ବା ନରହତ୍ୟା ଏବଂ ଧାରା 326 ନିଆଁ ଲଗାଇ କ୍ଷତି ପହଞ୍ଚାଇବା ଭଳି ସଙ୍ଗୀନ ଦଫା ଲଗାଯାଇଛି। ତେବେ ଦୁର୍ଘଟଣା ପଛର ଦୁଃଖଦ ସତ ମଧ୍ୟ ସାମ୍ନାକୁ ଆସିଛି। ମାଲବୀୟ ନଗରରେ ଥିବା ଫ୍ଲୋରିଷ୍ଟେରେ ହୋଟେଲରେ ଅଗ୍ନିକାଣ୍ଡ ଘଟଣାରେ ଏବେ ବର୍ତ୍ତମାନ ସାଂଘାତିକ ତ୍ରୁଟି ଆସିଛି। ଦୁର୍ଘଟଣାରେ 12 ଜଣ ବିଦେଶୀ ନାଗରିକଙ୍କ ସମେତ 21 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଜରୁରୀକାଳୀନ ସେବା ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଏକ ବଡ଼ ଅନେକ ସମୟ ଲାଗିଥିଲା, କିନ୍ତୁ ନିୟମର ଉଲ୍ଲଂଘନ ଏବଂ ଅବହେଳାର କଥା ସାମ୍ନାକୁ ଆସିଛି। ହୋଟେଲ ପାଇଁ ମାତ୍ର 6ଟି କୋଠରୀ ପାଇଁ ଅନୁମତି ଥିଲା, 25ଟି ବେଆଇନ ଭାବରେ ଚଲାଯାଉଥିଲା। ହୋଟେଲ ପାଖରେ କୌଣସି ଅଗ୍ନିଶମ ବିଭାଗର ଅନୁମତି ପତ୍ର ନଥିଲା। ସେଠାରେ ଥିବା ଅଗ୍ନିଶମ ଯନ୍ତ୍ରଗୁଡ଼ିକ ମଧ୍ୟ ଅଚଳ ରହିଥିଲା। କିନ୍ତୁ ଅନେକ ସ୍ଥାନୀୟ ଲୋକେ ଦେବଦୂତ ସାଜିଥିଲେ, ସେମାନଙ୍କର ଚିତ୍ରକୁ ନେଇ ଏବେ ଭାଇରାଲ। ସାକେତର ମାକ୍ସ ହସ୍ପିଟାଲରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟରତ ୱାସିମ ରଜା ନିଜ ଜୀବନକୁ ଖାତିର ନ କରି ବିପଦ ମଧ୍ୟକୁ ଡେଇଁ ପଡ଼ିଥିଲେ। ହୋଟେଲରେ ଫସିଥିବା ଅଧିକାଂଶ ଲୋକ ଚିକିତ୍ସା ପାଇଁ ଦିଲ୍ଲୀ ଆସିଥିବା ରୋଗୀ, ସେମାନଙ୍କର ପରିବାର ଥିଲେ ଏବଂ ବାପ ପୁଅ ବଞ୍ଚାଇଛନ୍ତି 8 ଜୀବନ। ଭୟାବହ ଅଗ୍ନିକାଣ୍ଡ ସମୟରେ ରିଆଜୁଦ୍ଦିନ ମନସୁରୀ ଏବଂ ତାଙ୍କ ପୁଅ ଅରମାନ ମନସୁରୀ ନିଜ ଦୋକାନର ଗଦିଗୁଡ଼ିକୁ ସୁରକ୍ଷା କୁଶନ ଭାବରେ ବ୍ୟବହାର କରି 8 ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ଫ୍ଲୋରିଷ୍ଟେ ହୋଟେଲ ସାମ୍ନାରେ ଏ ବାପ ପୁଅଙ୍କର ଗଦି ଦୋକାନ ରହିଛି। ବିଲ୍ଡିଂର ଉପର ମହଲାରୁ ଲୋକମାନେ ପ୍ରାଣ ବିକଳରେ ଯେତେବେଳେ ତଳକୁ ଡେଉଁଥିଲେ, ସେମାନେ କିଛି ମିନିଟ୍ ମଧ୍ୟରେ ସେଠାରେ ପହଞ୍ଚିଥିଲେ ଏବଂ ଗଦି ସବୁ ରାସ୍ତାରେ ବିଛାଇଥିଲେ ଏବଂ ଯେଉଁମାନେ ଡେଇଁଥିଲେ ସେମାନଙ୍କର କ୍ଷତି ହୋଇନଥିଲା। ଅଗ୍ନିକାଣ୍ଡ ପରେ ଏନ୍ଓସିକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ହସ୍ପିଟାଲ ହେଉ କି ହୋଟେଲ, ଯେକୌଣସି ବଡ଼ ଅଗ୍ନିକାଣ୍ଡ ପରେ ଫାୟାର ଏନ୍ଓସିକୁ ନେଇ ବିବାଦ ଦେଖାଦିଏ। କିନ୍ତୁ ଏହା ନିୟମିତ ପ୍ରଥା ପାଲଟୁଛି କାହିଁକି? ମାତ୍ର 5-6ଟି ରୁମ୍ ପାଇଁ ଅନୁମତି ମିଳୁଛି, କାହିଁକି ଏତେ ପରିମାଣରେ ରୁମ୍ ହୋଇଥିଲା? ଏଭଳି ବେଆଇନ ନିର୍ମାଣକୁ ନେଇ କାହିଁକି ଏନ୍ଓସି ସେମାନଙ୍କୁ ଦିଆଯାଇଥିଲା ଏବଂ ଫାୟାର ଏନ୍ଓସି ନବୀକରଣ କାହିଁକି ଅନେକ ସଂସ୍ଥା କରିନାହାନ୍ତି? ତାଙ୍କ ଉପରେ କ'ଣ ଆକ୍ସନ୍ ହେବା ଦରକାର ନା ନାହିଁ ବୋଲି ପ୍ରଶ୍ନ ଉଠିଛି। ଫାୟାର ଏନ୍ଓସି ଜୀବନ ସାରା ପାଇଁ ମିଳିନଥାଏ, ଏହାକୁ ପ୍ରତିବର୍ଷ ରାଜ୍ୟର ନିୟମ ଅନୁସାରେ ନବୀକରଣ କରିବାକୁ ପଡ଼ିଥାଏ। ଲୋକମାନେ ଥରେ ସାର୍ଟିଫିକେଟ୍ ନେବା ପରେ ଭୁଲିଯାଆନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ସୁରକ୍ଷାର ସରଞ୍ଜାମ କାମ କରିବା ବନ୍ଦ କରିଦିଏ। କିନ୍ତୁ ଫାୟାର ଏନ୍ଓସି ପ୍ରକ୍ରିୟା ଅନେକ କଷ୍ଟକର କି? ପ୍ରାୟ ଫାୟାର ଏନ୍ଓସି ପାଇବା ପାଇଁ ବୈଷୟିକ ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ ଜଟିଳ, କଠୋର। କିନ୍ତୁ ଯଦି ବିଲ୍ଡିଂ ନିୟମ ଅନୁସାରେ ନିର୍ମିତ ହୋଇଥାଏ, ତାହେଲେ ସହଜରେ ପ୍ରାପ୍ତ ହୋଇଥାଏ। କିନ୍ତୁ ମାନଦଣ୍ଡ ଠିକ୍ ଥିଲେ ମଧ୍ୟ ଫାୟାର ଏନ୍ଓସି ମିଳେ, କୌଣସି ଅସମ୍ଭବ ନୁହେଁ ଏହା। ନକ୍ସା ଅନୁସାରେ ନିର୍ମାଣ ହୋଇଛି ନା ନାହିଁ, ସମସ୍ତ ସରଞ୍ଜାମ ଠିକ୍ ଭାବରେ କାମ କରୁଛି ନା ନାହିଁ, ସେମାନେ ଦେଖିଥାନ୍ତି। ଏହାପରେ ଅତି ସହଜ ମଧ୍ୟ ଏହା ପାଇବା। କିନ୍ତୁ ତାକୁ କାହିଁକି ଜାଣିଶୁଣି ପ୍ରତ୍ୟାଖ୍ୟାନ କରାଯାଉଛି? କିନ୍ତୁ ଏ ମଧ୍ୟରେ ଅନେକ ପ୍ରଶ୍ନ ଉଠାଇଛନ୍ତି ଯେ କୌଣସି ଚିତ୍ର ଯେତେବେଳେ କି 10 ମିନିଟ୍ ଭିତରେ ସ୍ପିଡ୍ ଡେଲିଭରି ହୋଇପାରୁଛି, ସେ ମଧ୍ୟରେ କୌଣସି ପ୍ରକାରର ଆମ୍ବୁଲାନ୍ସ ଅବା ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଏତେ ବିଳମ୍ବ କାହିଁକି, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି।